ମୋ ଛୁଆ ସାଙ୍ଗମାନଙ୍କୁ ବାଏ ବାଏ କରିକି ଘର ଆଗ ସାନ ବୋଉଙ୍କ ନିମନ୍ତ୍ରଣରେ ମୁଁ ଆଉ ମୋ ଦି ବାହାରିଲୁ କେରେଡ଼ାଗଡ଼ରେ ହେଉଥିବା ରଥଯାତ୍ରାକୁ।
କଣ କରୁଛି କିରେ? ଏଇ ଏଇ, କଣ କହୁନା?
ମାମା ଭିଡ଼ ଛାଡ଼େ ହବ।
ବାଟରେ ଯାଉ ଯାଉ ଶିଶୁମାନଙ୍କ ଦ୍ୱାରା ପ୍ରସ୍ତୁତ ଏକ କୁନି ରଥ ଦେଖିଲୁ ଆଉ ମଧ୍ୟ ଖୁସି ବି ହେଲୁ। ଆଜ୍ଞା ହଁ, ଆମ ଏଠିକା ଅଞ୍ଚଳରେ ମଧ୍ୟ ପ୍ରସିଦ୍ଧ ଜାଗା, ଯାହାକି ଜନସମୁଦ୍ରରେ ପରିପୂର୍ଣ୍ଣ ଥାଏ। ବହୁତ ଦୂରରୁ ଲୋକମାନେ ଆସନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ଚାଲ ସେଠିକି ଯିବା ଆଉ ଦେଖିବା କେଉଁ କିଭଳି ଭାବରେ ରଥ ଟଣା ହେଉଛି। ଚାଲନ୍ତୁ।
ଫାଇନାଲି ଆମେ ପହଞ୍ଚିଗଲୁ।
ଫାଇନାଲ ଆମେ ପହଞ୍ଚିଗଲୁ, ବାଏ।
କାଇଁ ଯିବି କୁଆଡ଼େ ମୁଁ ଅଲଗା ଧାମ, ତୋ ଦାଣ୍ଡରେ ଅରଜେ ମୁଁ ଲଖିଏ ପୁଣ୍ୟ। କାଇଁ ଯିବି କୁଆଡ଼େ ମୁଁ ଅଲଗା ଧାମ, ତୋ ଦାଣ୍ଡରେ ଅରଜେ ମୁଁ
ଛିଡ଼ିଗଲା।
ଲଖିଏ ପୁଣ୍ୟ। ତୋର ସିଂହ ଦୁଆରେ ମଥା ପେନୁଏରେ, କୋଉ ଭାଗ୍ୟ ଫଳ ଇଏ, କୋଉ ଏ କର୍ମ। ଜଗନ୍ନାଥ ମୁଁ ଜଗନ୍ନାଥ ମୁଁ ଜଗନ୍ନାଥ ମାଟିରେ ଜନ୍ମ। ଜଗନ୍ନାଥ ମୁଁ ଜଗନ୍ନାଥ ମୁଁ ଜଗନ୍ନାଥ ନାଥ ମାଟିରେ ଜନ୍ମ।
ସେଠି ଲୋକମାନଙ୍କ ପାଇଁ ମୀନା ବଜାର ଆୟୋଜନ କରାଯାଇଥିଲା। ଖାଲି ମୀନା ବଜାର ନାହିଁ, ଲୋକମାନଙ୍କ ପାଇଁ ପ୍ରସାଦ ସେବନ, ଜଳ ସେବା, ବହୁତ ସାରା ସେବା ଆୟୋଜନ କରାଯାଇଥିଲା। ବହୁତ ଖୁସି ଲାଗିଲା।
ଚାଲିଛି ତ ଭିଡ଼ିଓ। ପରିଶେଷରେ ଆମର ରଥଯାତ୍ରା ସରିଗଲା। ସମସ୍ତେ ଅଟୋରେ ବସିଲେ। ଆମେ ଏବେ ଘରକୁ ପ୍ରତ୍ୟାବର୍ତ୍ତନ କରିବୁ। ଚାଲ। କଣ କଣ ବରା ଦରକାର ଆସିଲେ? ହାୟ କରିଦିଅ, ହାୟ ହାୟ। ଯାଉ, ଧନ୍ୟବାଦ ଆମେ ଜ୍ଞାପନ କରିବୁ ସୁରତ ଭାଇଙ୍କୁ, ସେ ଆମକୁ ଏତେ ବାଟ ନେଇକି ଆସିଛନ୍ତି। ଚାଲ। ହଁ, ଦେଖା ହବ। ଇଏ ହେଲା ଆମ ମୋଟୁ। ମୋଟୁ, ହାୟ ହାୟ କରିଦେ। ଏ ମୋଟୁ।
ମୋଟୁ ଝଡ଼ି ଯାଇଛି, ଚାଲି ଚାଲି ପାରୁନି, ବସି ସେ ଲାଠି ଗୋଟେ ସବୁବେଳେ ଲାଗେ ବାଟ ଲାଠି ଏଇଥର କହିଛି।
ବର୍ତ୍ତମାନ ପେଟୁ ଆଉ ପେଟା ଦଳ, ମୋଟୁ ମୋଟା ଦଳ। ହେଇ, ଖାଇ ଚାଲ, ଖାଇ ଚାଲିଛନ୍ତି ମୋଟୁ। ରେଡି, ଖାଇସାରିଲଣି? ହଉ, ଖାଅ ଖାଅ, ଖାଇ ଚାଲ, ଫୁଲେଇ ଦିଅ ପେଟ।
ବୋଉ ତ ବାହାର ଜିନିଷ ଖାଆନ୍ତିନି, ତ ତାଙ୍କ ପାଇଁ ଆଉ ମାଇଁଙ୍କ ପାଇଁ ସୁଇଟ୍ କର୍ନ ନେଇକି ଆସିଥିଲୁ। ସେ ବସିକି ଖାଇଲେ ଆଉ ଆମକୁ ମଧ୍ୟ ଖୁଆଇଲେ। ତ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଷ୍ଟେ ଟ୍ୟୁନ୍।